ମାଇଲେଜ ନେବାକୁ ବିରୋଧୀଙ୍କ ମହାଭାରତ, ପ୍ରତ୍ୟାଖ୍ୟାତ ପାର୍ଟିଙ୍କ ଆତଙ୍କରାଜ ଫର୍ମୁଲା। ପୋଲିସ, ପବ୍ଲିକ, ମିଡିଆକୁ ମରଣାନ୍ତକ ଆକ୍ରମଣ। ଦାବି ନାଁରେ ଦଙ୍ଗା ପରିସ୍ଥିତି ସୃଷ୍ଟି ପାଇଁ ଷଡ଼ଯନ୍ତ୍ର। 9 ଡିସେମ୍ବର 2021 ରକ୍ତମୁଖା ହେଲା ରାଜ୍ୟ ବିଜେପି। ବିଧାନସଭା ଘେରାଉ ନାଁରେ ପୋଲିସକୁ କଲା ଘେରାବନ୍ଦୀ। ନନ୍ଷ୍ଟପ୍ ଆକ୍ରମଣ, ପୋଲିସ ଗାଡ଼ିକୁ ଭଙ୍ଗାରୁଜା। ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ଗାନ୍ଧୀ ମାର୍ଗରେ ଲେଖିଲା ହିଂସାର କଳା କାହାଣୀ। କାହାର ମୁଣ୍ଡ ଫଟାଇଲେ ତ କାହାର ହାତ ଭାଙ୍ଗିଲେ। ଲହୁଲୁହାଣ ହେଲେ ପୋଲିସ, ପବ୍ଲିକ। ବାଦ୍ ପଡ଼ିଲେନି ଖବର ସଂଗ୍ରହ କରୁଥିବା ମିଡିଆ ଭାଇ। 10 ଡିସେମ୍ବର 2021 ହୀନ ରାଜନୀତିର ପ୍ରତିଯୋଗିତାରେ ବିକ୍ଷୋଭକୁ ଓହ୍ଲାଇଲା କଂଗ୍ରେସ। ବିଜେପି ଫର୍ମୁଲାକୁ ଆପଣେଇଲା ଦଳ। ହତାଶାର ନିଆଁରେ ଜଳୁଥିଲେ ନେତା ଏବଂ କର୍ମୀ। ସେହି ଗାନ୍ଧୀ ମାର୍ଗରେ ପୋଲିସ ସହିତ ବଳ କଷିଲା। ରାଜନୈତିକ ଇତିହାସରେ ଗୁଣ୍ଡାଗର୍ଦ୍ଦିର ନୂଆ ଅଧ୍ୟାୟ ଲେଖିଲା କଂଗ୍ରେସ। କାହିଁକି ବିରୋଧୀଙ୍କ ମନରେ ଏତେ ଅସହିଷ୍ଣୁତା? ଆତଙ୍କରାଜରେ ଅଭିଯାନକୁ ନେଇ କ'ଣ କହୁଛନ୍ତି ଓଡ଼ିଶାର ଜନତା? ଲଗାତାର 2 ଦିନ ଧରି ରକ୍ତମୁଖା ରାଜନୀତିକୁ ରାଜ୍ୟବାସୀ ନିଜ ଆଖିରେ ଦେଖିବା ପରେ ଏବେ ଏହି ଦୁଇ ଦଳର ନେତାଙ୍କୁ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି ଜନତା। ସେପଟେ ରାଜନୈତିକ ବିଶେଷଜ୍ଞ କହିଛନ୍ତି, ଏହା ଗଣତନ୍ତ୍ର ପାଇଁ ଓ ଶାନ୍ତିପ୍ରିୟ ଓଡ଼ିଶା ପାଇଁ ମୋଟେ ବି ଶୁଭଙ୍କର ନୁହେଁ।
କେବଳ ଏକ ଅସୁସ୍ଥ ଗଣତନ୍ତ୍ରରେ ଏଭଳିଆ। କଂଗ୍ରେସ ଭଳିଆ ପାର୍ଟି ଯଦି ଏମିତି ଆକ୍ଟିଭିଟିଜ୍ ଜାରି ରଖେ, ତାହେଲେ ଆମ ଗଣତନ୍ତ୍ର ଆଇସିୟୁକୁ ଚାଲିଯିବ। This is not acceptable in a healthy democracy. ସବୁ ପଲିଟିକାଲ ପାର୍ଟିଜ୍ ମାନେ ମନେ ରଖିବା ଉଚିତ ଯେ ଜନସାଧାରଣଙ୍କୁ ଅସୁବିଧାରେ ପକେଇକି କେଉଁ ପଲିଟିକାଲ ପାର୍ଟି କେବେ ଗ୍ରୋ କରିନି, କେଉଁ ପଲିଟିକାଲ ପାର୍ଟି କେବେ ସକ୍ସେସ୍ ହେଇନି ଲୋକମାନଙ୍କୁ ଅସୁବିଧାରେ ପକେଇକି।
ଗତକାଲିର ମହାଭାରତ ପରେ ଆଜି ମହାଶାନ୍ତିର ମନ୍ତ୍ର ପଢ଼ିଛନ୍ତି କଂଗ୍ରେସ ମୁଖିଆ ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଆଗକୁ ଅହିଂସାର ବାଟରେ ଆନ୍ଦୋଳନ ଚାଲିବ। ସେପଟେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସଫେଇ ଆଶ୍ଚର୍ଯ୍ୟକର। କାଲି ସମସ୍ତ ମିଡିଆରେ ଲାଇଭ୍ ଚାଲିଥିଲା କଂଗ୍ରେସ କର୍ମୀ ପୋଲିସ ଭ୍ୟାନ୍ରେ ନିଆଁ ଲଗାଇବାକୁ ଉଦ୍ୟମ କରୁଥିବାର ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରିଥିଲା। ହେଲେ ଆଜି କିନ୍ତୁ ନେତା ମାଗିଛନ୍ତି ପ୍ରମାଣ। ଅନ୍ୟପକ୍ଷରେ ବିଜେଡି କହିଛି, ରାଜ୍ୟବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ଦୁଇ ଦଳର ଆଚରଣକୁ ଲୋକେ ଦେଖୁଛନ୍ତି ଓ ବୁଝୁଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ଛାତ୍ରମାନେ ବିକ୍ଷୋଭ କରୁଥିଲେ। ଯେଉଁ କଂଗ୍ରେସ ଦଳ ଇଂରେଜବାଲାଙ୍କର ବନ୍ଧୁକକୁ ଡରି ନଥିଲା, ହଜାର ହଜାର ଲୋକ ପ୍ରାଣ ଦେଇଥିଲେ, କଂଗ୍ରେସ ଦଳ ଏଇଥିରେ ଡରିଯିବ ନାହିଁ, ଆନ୍ଦୋଳନ ଜାରି ରହିବ।
ଆପଣମାନେ ଯଦି ଗୋଟିଏ ଫଟୋ ରଖିଛନ୍ତି କୌଣସି କଂଗ୍ରେସର ପିଲା କି ନେତା କି ଲୋକ ନିଆଁ ଲଗାଇବା ପାଇଁ ଉଦ୍ୟମ କରୁଥିଲେ, ତା ଏଗେନ୍ଷ୍ଟ ତ ଇମିଡ଼ିଏଟ୍ ଆକ୍ସନ୍ ନେବେ, and we have no sympathy for him.
ଓଡ଼ିଶାରେ ପ୍ରତ୍ୟାଖ୍ୟାତ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ତାର ବି ଟିମ୍ ଓଡ଼ିଶାର କଂଗ୍ରେସ ହିଂସାତ୍ମକ ଆଭିମୁଖ୍ୟ ରଖିକିରି ପ୍ରତ୍ୟେକଟି କାର୍ଯ୍ୟକ୍ରମ ସେ ଆଗେଇ ନେଇକିରି ଯାଉଛନ୍ତି। ଗଞ୍ଜାମର ଜଣେ ବିଧାୟକ ତାଙ୍କ ଇଜଲାସରେ ପ୍ରାୟ 250 ବଛା ବଛା କ୍ରିମିନାଲ କାଲି ଆସିକିରି ପହଞ୍ଚିଥିଲେ ଏ ରାଲିରେ। ଗଣତନ୍ତ୍ରରେ ଆପଣ ବିରୋଧ କରିପାରିବେ, ଆପଣ ପ୍ରତିବାଦ କରିପାରିବେ, କିନ୍ତୁ ଆପଣ ବିଶୃଙ୍ଖଳିତ ଆଚରଣ ଯଦି ଦେଖେଇବେ, ସେଇଟା ତ ନା ସାଧାରଣରେ ଗ୍ରହଣୀୟ।
ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ମାଇଲେଜ ପଲିଟିକ୍ସ ସାଧାରଣ ଲୋକଙ୍କୁ ଅତିଷ୍ଠ କଲାଣି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ କିଛି ସ୍କୋର କରିବା ପାଇଁ ଏଭଳି ବାଟ ବାଛିବା ଉଭୟ ଦଳ ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।